ଭୁବନେଶ୍ୱରଠାରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଜି-20ର ତୃତୀୟ ୱାର୍କିଂ କମିଟି ବୈଠକ। ଆଜିଠୁ 26 ତାରିଖ ଯାଏଁ ଶିକ୍ଷା କାର୍ଯ୍ୟକାରୀ ଗ୍ରୁପର ବୈଠକ ହେବ। ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ଠାରେ ହେବାକୁ ଥିବା ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଆଉ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀର କଥାବସ୍ତୁ ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ରହିଛି। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, AI, metaverse, automation, machine learning ଆଦି ଉପରେ ଆଲୋଚନା ହେବ। ଭୁବନେଶ୍ୱରରେ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ ଏପ୍ରିଲ 23ରୁ 28 ଯାଏଁ ଚାଲିବ। କିନ୍ତୁ ଏପ୍ରିଲ 26 ତାରିଖରେ କେବଳ ଜି-20 ପ୍ରତିନିଧିମାନେ ଯୋଗ ଦେଇପାରିବେ। ଭୁବନେଶ୍ୱରଠାରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଜି-20ର ତୃତୀୟ ୱାର୍କିଂ କମିଟି ବୈଠକ। ଆଜିଠୁ 26 ତାରିଖ ଯାଏଁ ଶିକ୍ଷା କାର୍ଯ୍ୟକାରୀ ଗ୍ରୁପର ବୈଠକ ହେବ। ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ଠାରେ ହେବାକୁ ଥିବା ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଆଉ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀର କଥାବସ୍ତୁ ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ରହିଛି। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, AI, metaverse, automation, machine learning ଆଦି ଉପରେ ଆଲୋଚନା ହେବ। ଭୁବନେଶ୍ୱରରେ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ ଏପ୍ରିଲ 23ରୁ 28 ଯାଏଁ ଚାଲିବ। କିନ୍ତୁ ଏପ୍ରିଲ 26 ତାରିଖରେ କେବଳ ଜି-20 ପ୍ରତିନିଧିମାନେ ଯୋଗ ଦେଇପାରିବେ।